53ତମ ଜନ୍ମଦିନ ଆଜିର ଶୁଭ ଅବସରରେ ମୁଁ ଓଡ଼ିଶାର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଜୀବନ ଆହୁରି ବିକଶିତ ହଉ, ସମସ୍ତେ ସୁଖ ସମୃଦ୍ଧି ଆନନ୍ଦରେ ରୁହନ୍ତୁ, ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା। ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ମୌଳିକ ବିଷୟକୁ ଉଠେଇଲେ, ସେଗୁଡ଼ିକ ବିଷୟରେ ମୁଁ ଆଗରୁ ବି ଅବଗତ ଅଛି। ଆଜି ତାଙ୍କ ମଞ୍ଚରେ ଏ ପ୍ରକାର ଆଲୋଚନା ହେବା ଆହୁରି ପ୍ରାସଙ୍ଗିକ ହେଉଛି। ଆକ୍ରିଡେସନ୍ କଥା ହଉ, ପ୍ରୋଟେକ୍ସନ୍ ଆକ୍ଟ କଥା ହଉ କିମ୍ବା ପେନସନ୍ କଥା ହଉ, ଏଗୁଡ଼ିକ ଉପରେ ଆଜିର ନୂଆ ସରକାର ଗମ୍ଭୀରତା ସହ ବିଚାର ବି କରୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କର ଆବଶ୍ୟକତା ଗୋଟିଏ ଗଣତନ୍ତ୍ରରେ ବହୁତ ଅଧିକା ଅଛି। ଅଧିକାର ସହ ଦାୟିତ୍ୱ ବି ନେବାର ଆବଶ୍ୟକତା ଅଛି। ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଚତୁର୍ଥ ସ୍ତମ୍ଭର ବି ଦାୟିତ୍ୱ ଅଛି। ଅଧିକାର ତେବେ ପୁରା ହେବ, ତା ପାଇଁ କେହି ନା କେହି ଦାୟିତ୍ୱ ନେଲେ। ଓଡ଼ିଶାର ଅଧିକାର ପାଇଁ ଆମେ ସମସ୍ତେ ଲାଗୁ। ଓଡ଼ିଶାର ଅଧିକାରରେ ସାମ୍ବାଦିକ ବନ୍ଧୁମାନଙ୍କର ବି ଅଧିକାର ଅଛି, ତାଙ୍କ ପାଇଁ ବି ଦାୟିତ୍ୱବାନ ହେଲେ ତାଙ୍କ ଅଧିକାର ବି ପୁରା ହେବ। ତ ଆମ ରାଜ୍ୟରେ ପ୍ରଥମ ଥର କରିକି ପ୍ରବାସୀ ଭାରତୀୟ ମହୋତ୍ସବ ପାଳନ କରାଯିବ। ମୁଁ ଏ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାର ଗୌରବ ବଢ଼ୁ, ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ୁ, ଏ କାମ ପାଇଁ ଲାଗିଛନ୍ତି। ମୋର ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ନାଗରିକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ଆମ ଘରକୁ ବିଶ୍ୱର ଅତିଥିମାନେ ଆସିବେ, ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ଓଡ଼ିଆ ଓଡ଼ିଶାକୁ ଆସିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଅତିଥି ଦେବ ଭବର ଭାବନା, ଭୁବନେଶ୍ୱର ସହରର ସ୍ୱଚ୍ଛତା, ଭୁବନେଶ୍ୱର ସହରର ସାମାଜିକ ଜୀବନ ଆଉ ଭୁବନେଶ୍ୱରକୁ ସଜେଇବା, ଓଡ଼ିଶାକୁ ସଜେଇବା। ପୁରୀ ଯିବେ, କୋଣାର୍କ ଯିବେ, କଟକ ଯିବେ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଯିବେ, ଏସବୁ ଅଞ୍ଚଳକୁ ସୁସଜ୍ଜିତ କରିବାର ଏହି ଅବସରରେ ଗୋଟେ ଦୀପାବଳିର ବାତାବରଣ ତିଆରି କରିବା, ସ୍ୱଚ୍ଛତାର ବାତାବରଣ ତିଆରି କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜର ସବୁ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି।
ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ବାବଦରେ ଅଲଗା ରାଜ୍ୟମାନଙ୍କରେ ଯାହା ଯାହା ପ୍ରାବଧାନ ହେଇଛି, ସେ ପ୍ରାବଧାନକୁ ପୁରା ବିଚାରକୁ ନିଆଯିବ ଏବଂ ଗୋଟେ କମ୍ପାରିଜନ୍ ସିଟ୍, ଯେଭଳି ଗୋଟେ ନୂଆ ଆକ୍ଟ ତିଆରି ହେଲା ବେଳକୁ ଯେଉଁଭଳିଆ ଭାବରେ ହୁଏ, ସେଭଳି ତାର କମ୍ପାରିଜନ୍ ସିଟ୍ ବି ଗୋଟେ ତିଆରି କରାଗଲା ପରେ ପୁଣି ସାମ୍ବାଦିକ ୟୁନିୟନର ବିଭିନ୍ନ ବନ୍ଧୁମାନଙ୍କ ସାଙ୍ଗରେ କିଛି ଫୋରମରେ ଆଲୋଚନା ତର୍ଜମା ତାର ହେବ। ଏବଂ ଓଡ଼ିଶାର ଆକ୍ଟ ଆମର ସବୁବେଳେ ଯେଉଁ ଲକ୍ଷ୍ୟ ଅଛି ଯେ ଓଡ଼ିଶା ଯେକୌଣସି ନୀତି ନିୟମ ଅଧିନିୟମ ତିଆରି କରିବ, ସେ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟମାନଙ୍କଠୁ ଭଲ ହେଇଥିବା ଆବଶ୍ୟକତା ଅଛି, ବେଟର ହେଇଥିବା ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଅନ୍ୟ ରାଜ୍ୟମାନଙ୍କର ଯାହା ପ୍ରାବଧାନ ଅଛି ତାଠୁ ଯେମିତି ଆମର ଆକ୍ଟ ବେଟର ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ କରାଯିବ।
କ୍ୟାଣ୍ଡିଡେଟ୍ ନିର୍ବାଚନ କମିଶନ ମାଗିଥିଲେ ବୁଥର ସିସିଟିଭି ଫୁଟେଜ, ସେ ମନା କଲେ। ଇଲେକ୍ସନ ସ୍ୱଚ୍ଛତା କୁହାଯିବ କି?
ଭୁବନେଶ୍ୱରକୁ ସଜାଇବା ଦରକାର ପ୍ରବାସୀ ଭାରତୀୟ ଉତ୍ସବ ପାଇଁ। ସରକାରଙ୍କ ପ୍ରସ୍ତୁତି କେତେ ବାଟ?
ସରକାରଙ୍କ ପ୍ରସ୍ତୁତି ପୂର୍ଣ୍ଣ ମାତ୍ରାରେ ଅଛି ଏବଂ ପ୍ରବାସୀ ଭାରତୀୟ ଭୁବନେଶ୍ୱର ଆସିବେ, ପୁରୀ ଆସିବେ ଏବଂ ଯେଉଁ ପାଖାପାଖି 30ରୁ ଉର୍ଦ୍ଧ୍ୱ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଯିବେ। ଇଏ ପୁରା ପ୍ରକ୍ରିୟା ଏବଂ ଭୁବନେଶ୍ୱରରେ ତାଙ୍କୁ ଓଡ଼ିଶାର ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ ଯାହା ଯାହା ପ୍ରକ୍ରିୟା, ସମସ୍ତ ପ୍ରକ୍ରିୟା ଦୃଷ୍ଟିରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ପ୍ରାୟତଃ ସାରିଛନ୍ତି ଏବଂ ପାଖାପାଖି 1, 2, 3 ଭିତରେ ପ୍ରାୟତଃ ଚୂଡ଼ାନ୍ତ ପ୍ରସ୍ତୁତିର ଯେଉଁ ସମୀକ୍ଷା ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସିଏ ସରିଲା ପରେ ଅନ୍ତତଃ ଆମେ ଆଶା କରୁଛୁ ଯେ ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିଲେ ଏବଂ ଓଡ଼ିଶାର ଯେଉଁ ଆକର୍ଷଣ ତାଙ୍କୁ ସବୁଦିନ ସେଇଥିରେ ବାନ୍ଧିକି ରଖିବ, ତାଙ୍କ ମନୋଭାବକୁ, ତାଙ୍କ ହୃଦୟକୁ ବାନ୍ଧିକି ରଖିବ, ସେଭଳିଆ ଏକ ପ୍ରସ୍ତୁତିକୁ ଆଖି ଆଗରେ ରଖି, ଲକ୍ଷ୍ୟ ରଖି ଆମେ ଚାଲିଛୁ।
ଦେଖନ୍ତୁ, ଆଜି ଗୋଟେ ବଡ଼ କଥା ହେଲା, ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଆମର ମୁଖ୍ୟ ମୁଦ୍ଦା ଥିଲା ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା, ପ୍ରୋଟେକ୍ସନ୍ କଥା ଆମେ ଉଠେଇଥିଲୁ ଏବଂ ଆକ୍ରିଡିଟେସନ୍ ଯେଉଁ କଥା ଟିକେ ନେଇକି ଏବଂ ପେନସନ୍, ତିନୋଟି କଥା ଆମର ମୁଖ୍ୟ ମୁଦ୍ଦା ଥିଲା।
ଆଜି ଗୋଟେ ବଡ଼ ଆଶ୍ୱସ୍ତି ଆମକୁ ମିଳିଛି ଯେ ବଡ଼ ଆଶ୍ୱାସନା ମିଳିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଗୋଟେ ବଡ଼ କଥା କୁହାଯାଇଛି ଯେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ପେନ୍ସନ୍ ପ୍ରଦାନ କରାଯାଇପାରିବ, ପାର୍ଟିସିପେଟରୀ ପେନ୍ସନ୍ କଥା କହିଛନ୍ତି। ଆମେ ଦେଖିବା ସେଇଟା କେତେ ଦୂର ଆମକୁ ଗ୍ରହଣୀୟ ହେବ। ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଆମେ କହିପାରିବା, ଯେଉଁଟା ହେଇପାରୁନଥିଲା। ଆଜି ଦିନରେ ଗୋଟେ ବଡ଼ ସୁଯୋଗ, କେନ୍ଦ୍ରମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ ଯେ ରାଜ୍ୟ ସରକାରଙ୍କ ସହିତ ବିଧିବଦ୍ଧ ଆଲୋଚନା କରାଯିବ ପେନ୍ସନ୍ ବାବଦରେ ଏବଂ ଆପଣଙ୍କର ସୁରକ୍ଷା ଆଇନ ସମ୍ପର୍କରେ କରାଯିବ ଏବଂ ଆକ୍ରେଡିସନ୍ ଯେଉଁ ଗୋଟେ ବଡ଼ ଇସ୍ୟୁ ଦେଖିବେ, 16 ବର୍ଷ ହେଲା ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଭାରତବର୍ଷରେ ଯେଉଁଠି ଆକ୍ରେଡିସନ୍ କମିଟି ନାହିଁ କି ଆକ୍ରେଡିସନ୍ ଦିଆଯାଉନି କାହାକୁ। ତେଣୁ ଆର ଗୋଟେ ପରିସମାପ୍ତି ଘଟିବା ଦରକାର, ଯେଉଁମାନେ ଜେନ୍ୟୁଇନ୍ ଜର୍ଣ୍ଣାଲିଷ୍ଟ ସେମାନେ ପାଆନ୍ତୁ। ଏବଂ କରୋନା କାଳରେ ଯେଉଁ ଅବାଞ୍ଛିତ କଟକଣା ସାମ୍ବାଦିକମାନଙ୍କ ଉପରେ ସବୁ ଲଗାଯାଇଥିଲା, ସଚିବାଳୟ ଯାଇପାରୁନାହାନ୍ତି, ଲୋକସଭା ଭବନକୁ ଯାଇପାରୁନାହାନ୍ତି, ବିଧାନସଭା ଭିତରେ ଏଣ୍ଟ୍ରି ନାହିଁ, ତାର ପରିସମାପ୍ତି ଘଟଣା ପାଇଁ ଘଟାଇବା ପାଇଁ ଆମେ ଦାବି କରିଥିଲୁ। ଆମକୁ ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳିଛି ଯେ ଓଡ଼ିଶାରେ ସାମ୍ବାଦିକମାନେ ସରକାରଙ୍କୁ ମଧ୍ୟ ସମାଲୋଚନା କରିପାରିବେ। ଏଇ ଆଗରୁ ଯେଉଁ ସମସ୍ୟାଟି ଥିଲା, ସରକାରଙ୍କୁ ସମାଲୋଚନା କଲେ କାହାକୁ ଗିରଫ କରାଯାଉଥିଲା, କାହା ବିରୁଦ୍ଧରେ ଆକ୍ରୋଶମୂଳକ ଆକ୍ସନ୍ ନିଆଯାଉଥିଲା, ତାର ଗୋଟେ ପରିସମାପ୍ତି ଘଟିବ ସେ ପ୍ରତିଶ୍ରୁତି ମିଳିଛି। ମୋଟାମୋଟି ଭାବରେ ଓଡ଼ିଶାର ସାମ୍ବାଦିକମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ତାକୁ ଆଗକୁ ତାକୁ ପୂରଣ କରିବା ଦିଗରେ ଗୋଟେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା ବୋଲି ଆମେ କହିବା। ସେଥିପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆଜିଠୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁ ଯେଉଁ ମୁଖ୍ୟ ମୁଦ୍ଦା ଥିଲା, ପେନ୍ସନ୍ ହେଉ, ପ୍ରୋଟେକ୍ସନ୍ ହେଉ ଏବଂ ଆପଣଙ୍କର ଆକ୍ରେଡିସନ୍ ହେଉ, ଏହି ପ୍ରସଙ୍ଗ ଗୁଡ଼ିକ ଆଗକୁ ବଢ଼ିପାରିବ ଏବଂ ଖୁବ୍ ଶୀଘ୍ର ଆର ଗୋଟେ ସମାଧାନ ରାସ୍ତା ବାହାରି ପାରିବ ବୋଲି ଆମେ ଆଶା କରୁଛୁ, ଯାହା ବକ୍ତବ୍ୟ ରହିଥିଲା ନେତାମାନଙ୍କର।